ବସନ୍ତି।
ନାରାୟଣ।
ନାରାୟଣ। ବୁଝିହେଲା?
ହଁ।
ହଁ? ନାରାୟଣ। ଆଜି ସେଇ ନାରାୟଣ ଠାକୁରେ, ସେଇ ସତ୍ୟପୀର ଆଲ୍ଲା ଠାକୁରେ ଆସ୍ଥାନ ଉପରେ ବିମଣ୍ଡିତ କରି, ଯିଏକି ଜଗତ ବର୍ଣ୍ଣନୀୟ ମର୍ଯ୍ୟାଦା ପୁରୁଷୋତ୍ତମ ସଚିଦାନନ୍ଦ ପରମ ବ୍ରହ୍ମଦା ବୋଲ ଆନନ୍ଦ କବାର ହରି ହରି, ଆଉ ଏକ ବାର ବୋଲରେ ହରି ହରି। ଆଚ୍ଛା ପିଲାମାନେ, ବସି ପଡ। ପ୍ରଥମ କର୍ତ୍ତବ୍ୟ ଚାଲି ଯାଇଛି।
ଶୀତ ନିଆଁ ଟିକେ ଦରକାର।
ନିଆଁ ଦରକାର। ଆଚ୍ଛା, ତାହେଲେ ଠିକ ଅଛି, ଅନ୍ତରାଟେ କରିବା ନାଇଁ କି? ପ୍ରଥମ କର୍ତ୍ତବ୍ୟ ହେଲା ଚାଣକ୍ୟଙ୍କର ଗୋଟିଏ ପଦ।
ଆଚ୍ଛା ଆଚ୍ଛା।
କଣ ଲେଖିଲେ କବି ଦେଖିବା।
କଣ ଲେଖୁଛନ୍ତି ଚାଇନା ଦେଖି।
ଆହା, ଗୀତା ଶାସ୍ତ୍ର ମଧ୍ୟେ, ଗୀତା ଶାସ୍ତ୍ର ମଧ୍ୟେ ଚାଣକ୍ୟ ପଣ୍ଡିତ, ଚାଣକ୍ୟ ପଣ୍ଡିତ, ଚାଣକ୍ୟ ପଣ୍ଡିତ, ଚାଣକ୍ୟ ପଣ୍ଡିତ ଲେଖିଛନ୍ତି ଯେଉଁ କଥା, ଲେଖିଛନ୍ତି ଯେଉଁ କଥା, ବିନା ଆଶ୍ରୟରେ, ବିନା ଆଶ୍ରୟରେ ନ ବର୍ତ୍ତନ୍ତି କେହି, ନ ବର୍ତ୍ତନ୍ତି କେହି, କବିତା ବନିତା ଲତା, ବନିତା ଲତା। ରେ ପାଗଳା ମନ, କବିତା ବନିତା ଲତା, ପ୍ରଥମରେ ଆଶ୍ରୟ ଦରକାର। ଭଗବାନଙ୍କର ନାମ ଗୁଣାନୁବାଦନ କରିବାକୁ ହେଲେ କବିତା ପ୍ରମାଣ କଲେ ପ୍ରଥମରେ ମାଙ୍କୁ ସ୍ମରଣା କରିବାକୁ ପଡିଥାଏ।
ମାଙ୍କୁ?
ହଁ।
ମାଙ୍କୁ ସ୍ମରଣ କରିବା।
ପ୍ରଥମରେ ମାଙ୍କର ପଦବର୍ଣ୍ଣନ କରିବାକୁ ପଡିଥାଏ। ଏଇ ଚାରି ଜଣ ହଉଛନ୍ତି ଏ ସଂସାର ମଧ୍ୟରେ ଧରା ପୃଷ୍ଠରେ ମର୍ତ୍ତ୍ୟପୁରର ଚାଲି ଚାଲି ଯାଇ ଆସୁଥିବା ଦେବତା।
ଆଚ୍ଛା।
କିଏ ନା ଗୁରୁ, ବ୍ରାହ୍ମଣ, ପିତା, ମାତା।
ଆଚ୍ଛା।
ମାତା ପିତା।
ଗୁରୁ କିଏ?
ଆଜ୍ଞା, ଅନେକ ଜାଗା ତ ବୁଲିକି ଆସି ଦେଖୁଛି ଯେ ମା ବାପାଙ୍କୁ କେହି ପଚାରନ୍ତି, ସମସ୍ତେ ଏମିତି ମୂର୍ଖ।
ସମସ୍ତେ ମୂର୍ଖ?
ହଁ।
କେହି ପଚାରୁନାହାନ୍ତି?
କେହି ତ ପଚାରୁନାହାନ୍ତି। ଆପଣ କିନ୍ତୁ ଗୁରୁ, ବ୍ରାହ୍ମଣ, ପିତା ମାତା ସବୁ ମର୍ତ୍ତ୍ୟର ଦେବତା।
ଆରେ, ଯିଏ କି ମର୍ତ୍ତ୍ୟପୁରରେ ବିନା ମୂଲ୍ୟରେ ତୁମକୁ ଅନ୍ଧାରରୁ ଆଲୁଅକୁ ନେଇଗଲା, ତୋର ହସ୍ତ ଧରି ତୋତେ ଅକ୍ଷର ଶିକ୍ଷା ବିଦ୍ୟା ଦାନ ଦେଲା, କିଏ?
ନେଇଗଲା।
ଗୁରୁ। ସେ ହଉଛନ୍ତି ଦେବତା ସମାନ। ବ୍ରାହ୍ମଣ, ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ହଉଛି ଦେବତା ସମାନ। ଏ ସଂସାର ମଧ୍ୟରେ ଯାର ଘରେ ଆଗେ ବ୍ରାହ୍ମଣର ପାଦ ପଡିନାହିଁ,
ଆଚ୍ଛା।
ଅଧିକ ନେଉଛନ୍ତି ଆଜ୍ଞା ବ୍ରାହ୍ମଣ।
ଆଜ୍ଞା, ସେଇ ଘରକୁ ଘର ମଧ୍ୟରେ ସମତୁଲନା କରାଯିବ ନାହିଁ। ବ୍ରାହ୍ମଣ ମୁଖେ ମୋ ଆହାର ଗୋବିନ୍ଦ, ଖଣ୍ଡଇ ବିପତ୍ତି ତାହାର। ଗୋବିନ୍ଦ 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 ଗୋବିନ୍ଦ। ବ୍ରାହ୍ମଣ ଯଦି ଘରରେ ପାଦ ପଡ଼ିଲା, ଆମର ଘରେ ଯେତେ ରିଷ୍ଟ ଥିବ, ଯେତେ ଅମଙ୍ଗଳ ଆସୁଥିବ, ଛୁଆ ପିଲାଙ୍କର ଦେହ ପା ଖରାପ ହଉଥିବ, ରୋଗ ଗ୍ରାସୁଥିବ, ବ୍ରାହ୍ମଣର କଲ୍ୟାଣରେ ସେଇ ଘରରେ ଶାନ୍ତି ପଳେଇ ଆସିବ।
ଛାଡ଼ିକି ପଳେଇଯିବ।
ନନାଙ୍କ ଆଶୀର୍ବାଦରେ ଶୀତ ଛାଡି ଯିବ। ଶୀତ ଛାଡି।
ଆରେ, ଶୀତ କାହିଁ ଛାଡ଼ିବ? ଶୀତ ଛାଡ଼ିବନି ନନାଙ୍କ ଆଶୀର୍ବାଦରେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିହେଲା? ଗୁରୁ, ବ୍ରାହ୍ମଣ ଆଉ ମା ବାପା। ମା ବାପାଙ୍କୁ ଯିଏ ଚିହ୍ନି ନାହିଁ, ମା ବାପାଙ୍କୁ ଯିଏ ଶାନ୍ତି ଦେଇନାହିଁ, ଆଜ୍ଞା, ଯେତେ ଦେବାଦେବୀ ପୂଜା କଲେ ମଧ୍ୟ ଫଳ କିଛି ପାଇବ ନାହିଁ। ଏ କଳିଯୁଗର ଘଟଣା। ମା ବାପା ନିଜ ଘରେ ଥିଲେ ମଧ୍ୟ ବୋହୂ ଆଉ ପୁଅ କଣ କରୁଛନ୍ତି?
ଆଚ୍ଛା ଆଚ୍ଛା।
ସମସ୍ତଙ୍କର ଘରରେ ପ୍ରଚଳିତ। ଲକ୍ଷ୍ୟ କରିବା। କଣ କରୁଛନ୍ତି?
କଣ?
ଆଜ୍ଞା, ପୁଅ କରୁଅଛି ସଂକ୍ରାନ୍ତି ବ୍ରତ, ବୋହୂ କରେ ସୋମବାର।